ପ୍ରକାଶ, ପ୍ରକାଶ, ଆକାଶ ଆଉ ପରୀ ଏପର୍ଯ୍ୟନ୍ତ ଫେରିଲେନି କାହିଁକି? ଏତେ ଡେରି ହେଲାଣି, କ'ଣ କରୁଛନ୍ତି ସେମାନେ?
କ'ଣ ଆଉ କରୁଥିବେ, ବାହାରେ କୋଉଠି ମୌଜ ମସ୍ତି କରୁଥିବେ, ରୋମାନ୍ସ କରୁଥିବେ। ସମସ୍ତଙ୍କ ଭାଗ୍ୟ ସୁନାର, ଖାଲି ମୋର ବେଙ୍ଗି ପିତ୍ତଳ।
ତୁ ବ୍ୟସ୍ତ ନା ମା, ସେମାନେ ଆସିବେ, ବସ୍।
ୱାଓ, ବିଲିଭ୍ କର ପରି, ଆଜିର ବୁଲିବାକୁ ମୁଁ ବହୁତ ଏନ୍ଜୟ କଲି।
ଆରେ, ତମେମାନେ ଆସିଗଲଣି, ଆସ। ମୁଁ ତମମାନଙ୍କୁ ଅପେକ୍ଷା କରିଥିଲି।
ମା, ମୁଁ ସମସ୍ତଙ୍କ ପାଇଁ କଫି ବନେଇକି ନେଇ ଆସୁଛି।
ରହ, କଫି କେହି ପିଇବେନି। ଗୋଟେ ଜରୁରୀ କଥା ଅଛି, ସମସ୍ତେ ଶୁଣ। ମୁଁ ଭାବୁଥିଲି ଏତେ ଅସୁବିଧା ଭିତରେ ବି ସବୁ ଠିକଠାକ ହେଇଗଲା। ପରୀ ଫେରି ଆସିଲା, ଭଗବାନଙ୍କ କୃପାରୁ କଳି ଝଗଡ଼ା ସବୁ ମେଣ୍ଟିଗଲା। ସେଥିପାଇଁ ମୁଁ ଭାବୁଥିଲି ଘରେ ଗୋଟେ ଶାନ୍ତି ହୋମ କରିବା।
ଓହୋ, ହଁ ମା, ବହୁତ ଭଲ କଥା ଭାବିଛ, ବଢ଼ିଆ ହବ।
ହଁ ମା।
ପୂଜା କଥା ଶୁଣି ପ୍ରକାଶଙ୍କ ଖୁସି ଦେଖ। ଏ ଲୋକ ବାହା ନ ହେଇ ସାଧୁ ସନ୍ନ୍ୟାସୀ ହେଇଥିଲେ ବହୁତ ଭଲ ହେଇଥାନ୍ତା।
ସୁଷମା, ତୁ କ'ଣ କହୁଛୁ?
ହଁ, କରନ୍ତୁ।
ନନାଙ୍କ ସହିତ କଥା ହେଇଛି, ସେ କହିଲେ ଆସନ୍ତାକାଲି ଭଲ ଦିନ।
ଆସନ୍ତାକାଲି ମା, ଏତେ ଶୀଘ୍ର?
କିଛି ବ୍ୟସ୍ତ ହେବାର ନାହିଁ ବାବା, ଆମେ ବହୁତ ବଡ଼ ଆୟୋଜନ କରିବାନି, କେବଳ ଘରେ ହିଁ ପୂଜା କରିବା ଆଉ ପାଖ ପଡ଼ିଶାଙ୍କୁ ଡାକିଦେବା। ଆଉ ଯାହା ସବୁ ଦରକାର ହେବ ନନା ଯୋଗାଡ଼ କରିଦେବେ।
ଆଉ ଘରେ ଯାହା ସବୁ କାମ ସେସବୁ ମୁଁ କରିଦେବି।
ଭଲ କଥା। ହଁ, ଆକାଶ ଆଉ ପ୍ରକାଶ, ତମେ ଦି ଜଣ ଅଫିସରୁ ଶୀଘ୍ର ଫେରି ଆସିବ।
ହଁ, ପରୀ ତ ଏଇସବୁ ମୌକାକୁ ଜଗିଥାଏ। ଏମାନଙ୍କ ମୁଣ୍ଡକୁ ସବୁ ଅଦ୍ଭୁତ ବୁଦ୍ଧି ଜୁଟିବ ଆଉ ପରୀ ଆଗରେ ଡେଇଁ ପଡ଼ିବ କାମ କରିବା ପାଇଁ। ଖାଲିରେ କ'ଣ ଏମାନେ ତାକୁ ମୁଣ୍ଡରେ ବସେଇଛନ୍ତି?
ବର୍ତ୍ତମାନ ଏଇ କଥା ହେଲା ତ ଠିକ ଅଛି। ପରୀ, ତୁ ଯା କଫି ନେଇ ଆସିବୁ।
ଆଜି ଆସନ୍ତୁ ସେ, ତାଙ୍କୁ ଭଲ କି ନ ଶୁଣେଇଲେ ମୋତେ ରାତିରେ ଆଜି ଭଲ ନିଦ ହବନି।
ନା ନା, ଦେଖି ଚାହିଁ ଯିବାକୁ ପଡ଼ିବ। ସୁଷମା ମୁଣ୍ଡରୁ ଯଦି ସେଇ ଭୂତ ଓହ୍ଲେଇ ନଥିବ ତାହେଲେ ପୁଣି ଅସୁବିଧାରେ ପଡ଼ିବି। ହଁ।
ଆରେ, ସେଠି ଠିଆ କ'ଣ ପାଇଁ ହେଇଛ? ଭିତରକୁ ଆସ, ମୁଁ ତମକୁ ଖାଇଯିବିନି। ବୁଝିଲ ନା, ମୁଁ ଜାଣିନଥିଲି ତମେ ଏତେ ବଡ଼ ଡ୍ରାମେବାଜ। ଛାଡ଼, ତମଠୁ ବି ଆଉ କ'ଣଟା ଆଶା କରାଯିବ ଯେ।
ସୁଷମା, ତମର ପ୍ରକୃତରେ କ'ଣ ହେଇଛି? ତମେ ଏମିତି ରାଗୁଛ କାହିଁକି?
କ'ଣ ଆଉ କରିବି, ମୋ ଭାଗ୍ୟରେ ତ ଏସବୁ ଲେଖା ହେଇଛି ନା। ତମକୁ ବାହା ହେଇଛି ପରା, ସେଇଥିପାଇଁ କି ଜୀବନ ସାରା ଏ ଘରେ ଚାକରାଣୀ ଭଳିଆ କାମ କରିବି। ନହେଲେ ତା ଛଡ଼ା ମୋ ଜୀବନରେ ଆଉ କ'ଣ ଅଛି କି? ଖାଲି ଏହା ହିଁ ଲେଖା ହେଇଛି।
ସୁଷମା,
ଏ ଘର ବଡ଼ ବୋହୂ ନା ମୁଁ, ସେଥିପାଇଁ ଯେତେ ସବୁ କଟକଣା ଖାଲି ମୋରି ପାଇଁ। ଏ ଘରେ ମୁଁ ଥଟ୍ଟା ମଜା କରିପାରିବିନି କି ଖୁସି ଗପ କରିପାରିବିନି। ଯଦି କିଛି କଲି ତାହେଲେ ସବୁ ଅପରାଧ ମୋରି। ପରି ଆଉ ଆକାଶକୁ ଦେଖୁନ, ସେମାନେ ଦି ଜଣ ବାହାରେ ବୁଲୁଛନ୍ତି, ତାଙ୍କ ଲାଇଫକୁ ଏନ୍ଜୟ କରୁଛନ୍ତି, କିନ୍ତୁ ତାଙ୍କୁ କେହି କିଛି କହିବେନି, ତାଙ୍କୁ କେହି କିଛି କମ୍ପ୍ଲେନ୍ କରିବେନି।
ସୁଷମା, ତମେ ଏମିତି ରାଗନି। ତମେ ଯାହା କଲ।
କ'ଣ ହେଲା କଲି? ନାଇଁ ନାଇଁ, ମୁଁ କ'ଣଟା କଲି? ହଁ, ଆମ ରୁମ୍ ଭିତରେ ମୁଁ ତମ ସହିତ ଟିକେ ହସ ଖୁସି କରିପାରିବିନି, ଏହା ତମେ କହୁଛ? ତମର ମୋ କଥା କେବେ ବି ଚିନ୍ତା ଅଛି? ତମେ କେବେ ବି ମୋ କଥା ଭାବିଛ? ହଁ,
ସୁଷମା,
ତମକୁ ଖୁସି କରିବା ପାଇଁ ମୁଁ ନିଜକୁ ଏତେ ସଜେଇଲି, ଆମ ବେଡରୁମକୁ ବି ଏତେ ସଜେଇଲି, ଗୀତ ବଜେଇକି ନାଚିଲି ବି, କିନ୍ତୁ ତମେ କ'ଣଟା କଲ? ତମେ ଭୂତ ଭାବିକି ପଳେଇଗଲ।
ସୁଷମା, ମୋ କଥା ଟିକେ ଶୁଣ।
ନା, ତମେ ତମ ଅଫିସ କାମରେ ଏମିତି ବ୍ୟସ୍ତ ରହୁଥାଅ, ପରି ଆକାଶକୁ ଧରି ବୁଲୁଥାନ୍ତୁ ଆଉ ତାଙ୍କ ଲାଇଫକୁ ଏନ୍ଜୟ କରୁଥାନ୍ତୁ, ଆଉ ମୁଁ ମୋର ମନକୁ ମାରିକି ଏ ଘରେ ଏମିତି ପଡ଼ିକି ରହିଥାଏ। ହେଲା?
ସରି ସୁଷମା, ତମେ ମନ ଦୁଃଖ କରିବା ଭୁଲ ନୁହଁ। ମୋ କାମ ପାଇଁ ମୁଁ ତମ ପ୍ରତି ଧ୍ୟାନ ଦେଇପାରୁନି। କ'ଣ କରିବି? ଏମିତି କିଛି ସତ ଅଛି ଯାହା ତମେ ବି ଜାଣିନ। ବାଦଲ ଆଉ ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କଲୁ, ମୋଟା ଅଙ୍କର କ୍ରେଡ଼ିଟ୍ ନେବାକୁ ପଡ଼ିଛି। ଆଉ ଏବେ ବାଦଲ ବି ନାହିଁ। ଦାୟିତ୍ୱ ନେଇ ମୋତେ ସବୁ ସୁଝିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ, ବହୁତ ପ୍ରୋବ୍ଲେମ୍ ହେବ।
ଗୁଡ୍ ମର୍ଣ୍ଣିଂ ଅପା। ଅପା, ମାମାଙ୍କର ଏକ୍ସମାସ ଛୁଟି କେବେଠୁ ପଡ଼ୁଛି?
କମିଂ ୱିକ୍ରେ।
ତାହେଲେ ତ ବହୁତ ଭଲ ହେଲା। ଆପଣ ଯାଉନାହାନ୍ତି ଭାଇଙ୍କ ସାଙ୍ଗରେ କିଛି ଦିନ ପାଇଁ ବାହାରୁ ବୁଲି ଆସିବେ?
ପରି, ତମ ପ୍ରକାଶ ଭାଇଙ୍କ ପାଖରେ ଏତେ ସମୟ ନାହିଁ ଯେ ସିଏ ଆକାଶଙ୍କ ଭଳିଆ ବାହାରେ ଯାଇକି ବୁଲି ପାରିବେ ଅଫିସ କାମ ଛାଡ଼ିକି। ଅଫିସର ସବୁ କାମ କରିବା ପାଇଁ ସିଏ ଜଣେ ହିଁ ଲୋକ। ନା ତାଙ୍କର ଫ୍ୟାମିଲି ଅଛି, ନା କିଛି ଖୁସି ଅଛି। ତାଙ୍କ ପାଖରେ ସମୟ ନାହିଁ ଆକାଶଙ୍କ ଭଳିଆ ତାଙ୍କ ସ୍ତ୍ରୀକୁ ଧରି ବାହାରେ ବୁଲିବା ପାଇଁ। ଆଉ ଘରର ବଡ଼ ପୁଅ ଯେହେତୁ, ତ ଡେଙ୍ଗା ମୁଣ୍ଡରେ ତ ଠେଙ୍ଗା ପଡ଼ିବ ନିଶ୍ଚୟ। ତା ଛଡ଼ା ପ୍ରକାଶଙ୍କ ପାଖରେ ଉପାୟ ହିଁ କ'ଣ ଅଛି କହୁନ? ବାଦଲ ସବୁଯାକ କାମ ତାଙ୍କ ମୁଣ୍ଡ ଉପରେ ଦେଇ ଦେଇକି ଚାଲିଗଲେ। କ'ଣ ନା ପ୍ରକାଶ ଭାଇ ଅଛନ୍ତି, ସେ ସବୁ କଥା ବୁଝିବେ। ଆଉ ଏପଟେ ଆକାଶ ଏତେ ଦିନ ପରେ ବାଟକୁ ଫେରିଲେ, କିନ୍ତୁ ତାଙ୍କର ଖୁସି ଆଉ ଏନ୍ଜୟର ଫୁର୍ସତ ନାହିଁ। ସିଏ ବି ଭାବୁଛନ୍ତି ପ୍ରକାଶ ଭାଇ ତ ଅଛନ୍ତି, ତେଣୁ ଆମମାନେ ଏମିତି ବୁଲାବୁଲି କଲେ ଅସୁବିଧା କ'ଣ? ଏଇସବୁ ତ ଚାଲିଛି ନା। ତେଣୁ ତମେ ଆଉ ଆମକୁ ଏତେ ମିଠା ମିଠା କଥା କହିବା ଦରକାର ନାହିଁ କି ଆମର ଏତେ ଚିନ୍ତା ବି କରିବା ଦରକାର ନାହିଁ।
ପରି।
ହଁ ମା।
ସୁଷମା ତୋତେ କ'ଣ କିଛି କହିଲା କି?
ଅପା, କାଇଁ ନା ତ।
ଆଉ ସେମିତି ହାଣ୍ଡି ଭଳିଆ ମୁହଁ କରିଗଲା ଯେ। ସୁଷମା କ'ଣ ପାଇଁ ଏମିତି ହେଉଛି ମୁଁ କିଛି ବି ବୁଝିପାରୁନି। ବୁଝିଲୁ ନା ପରି, କାଲି ରାତିରେ ଯଦି ସୁଷମାର ପାଗଳାମି ଦେଖିଥାନ୍ତୁ ତୁ ତାହେଲେ ହସି ହସି ଗଡ଼ିଥାନ୍ତୁ।
ଛାଡ଼ ସେସବୁ କଥା। ବ୍ରେକଫାଷ୍ଟ ରେଡି ହେଇଗଲା ତ?
ହଁ ମା, ଉପମା ଆଉ ଆଳୁଦମ ବନେଇ ଦେଇଛି, ଆଉ ଖାଲି ପୁରୀଟା ବନେଇବା ବାକି ଅଛି।
ଠିକ୍ ଅଛି, ମୁଁ ଏସବୁ ବ୍ରେକଫାଷ୍ଟ ଡାଇନିଂକୁ ନେବା ପାଇଁ ବ୍ୟବସ୍ଥା କରୁଛି।
ନାଇଁ ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସେସବୁ କାମ କରିଦେବି।
ନା, ତୁ ଯା ଦେଖିବୁ ଆକାଶ ଉଠିଲା କି ନାହିଁ। ସେ ଏପର୍ଯ୍ୟନ୍ତ ଉଠି ନଥିବ। ପ୍ରକାଶ ଅଫିସ ଯିବା ପାଇଁ ପୁରାପୁରି ରେଡି ହେଇସାରିଲାଣି।
ଭାଇ ଅଫିସ ପାଇଁ ରେଡି ହେଲେଣି, ଅଥଚ ଆକାଶ 9ଟା ପର୍ଯ୍ୟନ୍ତ ଶୋଇବେ। କ'ଣ ପାଇଁ ଅପା ବିରକ୍ତ ହେବେନି?
ପରି, କ'ଣ ଭାବୁଛୁ? ତୁ ଶୀଘ୍ର ଯା।
ହଁ ମା।
ନା, ଜଣକୁ ନ ଡାକିଲେ ହବନି। ପୂଜା, ପୂଜା!
ଆକାଶ, ଉଠ।
ପରି, ପ୍ଲିଜ ଶୋଇବାକୁ ଦିଅ ନା।
କି ଅଜବ ଲୋକ ତମେ, ଆଉ କେତେ ଉଠିବ କହିଲ? ସକାଳେ ଆସି 9ଟା ବାଜିଲାଣି, ସେପଟେ ପ୍ରକାଶ ଭାଇ ଅଫିସ ପାଇଁ ରେଡି ହେଇସାରିଲେଣି, କିନ୍ତୁ ତମେ ଏ ପର୍ଯ୍ୟନ୍ତ ଶୋଇକି ରହିଛ। ତମେ ଉଠିଲ, ଉଠ। ଆରେ ଇଏ କ'ଣ ହଉଛି? ଛାଡ଼।
ନା।
ନା ମାନେ? କବାଟ ଖୋଲା ଅଛି ପରା, କିଏ ଯୋଉ ଚାଲି ଆସିବ।
ଇଚ୍ଛା ହଉଛି ତମକୁ ଏମିତି ପାଖରେ ଧରି ଶୁଅନ୍ତି। ଅଫିସ ଫଫିସ ସବୁ ବନ୍ଦ।
ପ୍ଲିଜ ଆକାଶ, ତମେ ଏମିତି କ'ଣ ପାଇଁ ହଉଛ? କେବେ ତ ଟିକେ ତମେ ତମ କାମକୁ ନେଇକି ସିରିୟସ୍ ହୁଅ।
Really, I am serious ପରି। ଦେଖ, ତମକୁ ଭଲ ପାଇବା ହେଉଛି ମୋ କାମ, ଆଉ ମୁଁ ତମ କାମ ପାଇଁ ବହୁତ ସିରିୟସ୍ ନା।
ତମେ ଏମିତି କ'ଣ ପାଇଁ ଆକାଶ? ମତେ ଏସବୁ ଜମାରୁ ଭଲ ଲାଗୁନି।
What happened?
ସବୁବେଳେ ମଜାକ ମସ୍ତି ଭଲ ନୁହଁ। ଏବେ ତ ଟିକେ ତମେ ଘର ପ୍ରତି ସିରିୟସ୍ ହୁଅ।
ହଁ, କିନ୍ତୁ।
କିନ୍ତୁ ପିନ୍ତୁ କିଛି ନାହିଁ, ତମେ ଚୁପଚାପ ଉଠ ଆଉ ଫ୍ରେଶ୍ ହେଇକି ଅଫିସକୁ ବାହାର।
ଷ୍ଟ୍ରେଞ୍ଜ, ଆଜି ପରୀଙ୍କୁ କ'ଣ ହେଲା? ଅଫିସ ପାଇଁ ପରୀ ଏତେ ସିରିୟସ୍ କ'ଣ? ଚାଲ ବାବା ଆକାଶ, ଧର୍ମପତ୍ନୀଙ୍କ ହୁକୁମ, ଶୀଘ୍ର ଅଫିସକୁ ବାହାରିବାକୁ ପଡ଼ିବ।
ପରି, ତୁ ଏକା ଆସିଲୁ ଯେ, ଆକାଶ ନାହିଁ?
ହଁ ମା, ସେ ଆସୁଛନ୍ତି।
ଏତେ ଗୁଡ଼େ ପ୍ଲେଟ୍ କାହିଁକି ସଜାଉଛୁ?
କାହିଁକି? ପ୍ରକାଶ ଭାଇ, ସୁଷମା ଅପା ଆଉ ଆକାଶ ବି ତ ଆସୁଛନ୍ତି।
ଆରେ, ପ୍ରକାଶ ଅଲରେଡି ଖାଇ ଅଫିସ ଗଲାଣି। ସୁଷମା ବି ପ୍ରକାଶ ସହିତ ଖାଇସାରିଛି। ବାକି ତୁ ଆଉ ଆକାଶ ଖାଇବ।
ଅପା ଖାଇଦେଲେ?
ହଁ, କ'ଣ ମାମାର ଏକ୍ଜାମ୍ ଚାଲିଛି, ସୁଷମା ତା ପାଖକୁ ଯିବ ବୋଲି କ'ଣ କହୁଥିଲା।
ସେ କଥା ନୁହଁ, ମୁଁ ଜାଣେ ଅପା ମୋତେ ରାଗୁଛନ୍ତି ଆଉ ଜାଣିଶୁଣି ମୋ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ପରି, ତୁ ବସ୍, ଆକାଶ ଆସିଲେ ତମେ ଦି ଜଣ ଖାଇନବ।
ମା, ପୂଜା କେତେବେଳେ ହବ?
ନନା କହୁଥିଲେ 2ଟାରୁ 3ଟା ଭିତରେ ହବ।
ଠିକ୍ ଅଛି ମା, ମୁଁ 2ଟାରେ ଆସି ପହଞ୍ଚିବି। ମୁଁ ଏଥର ଉଠୁଛି।
ଆରେ, ତୁ 2ଟାରେ ଆସି ପହଞ୍ଚିଲେ କେମିତି ହବ? ଘରେ ହୋମ ହବ, କେତେ କାମ ଅଛି।
ମା ପ୍ଲିଜ୍, ଆଉ କ୍ଲାସ୍ ବନ୍ଦ କରିହେବନି, ଆଗକୁ ଏକ୍ଜାମ୍ ଅଛି।
ସେ ଯାଆନ୍ତୁ ନା ମା, ମୁଁ ଏସବୁ କାମ କରିଦେବିନି।
ହଁ ଭାଉଜ, ଭାଉଜ ତମେ ଥିଲେ ନା ମୋର ପୁରା ଜିନ୍ଦାବାଦ। ଏଉନ ଭାଉଜ, ତମେ ନଥିଲ ଘରଟା ପୁରା ଖାଲି ଖାଲି ଲାଗୁଥିଲା। ଓକେ, ଆସୁଛି ମା, ବାଏ।
ପରି, ତୁ ଆକାଶକୁ କହିଦେବୁ ଆଜି ଅଫିସରୁ ଶୀଘ୍ର ଘରକୁ ଫେରିବ।
ହଁ ମା।
ମୁଁ ସିଆଡ଼ୁ ଯାଏ, ନନାଙ୍କ ସହିତ ଫୋନରେ କଥା ହେବାର ଅଛି, ପାଖ ପଡ଼ିଶାଙ୍କୁ ବି ଡାକିବାର ଅଛି।
ପରି, ପୁରା ଡାଇନିଂ ଖାଲି, ଅନ୍ୟମାନେ ଗଲେ କୁଆଡ଼େ?
ତମ ଭଳିଆ ତ ସମସ୍ତେ 9ଟାରେ ଉଠୁନାହାନ୍ତି ନା, ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି।
ଆଶ୍ଚର୍ଯ୍ୟ, ସକାଳୁ ସକାଳୁ ତମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ?
ଦେଖ ଆକାଶ, ମୁଁ ତମକୁ ଗୋଟେ କଥା କହି ରଖୁଛି, ବୁଲା ମଜାକ ମସ୍ତି ବହୁତ ହେଇଗଲା। କାଲିଠୁ ତମେ ସକାଳୁ 6ଟାରେ ଉଠି ଜଗିଂ ପାଇଁ ଯିବ, ଆଉ ସେଠୁ ଫେରି ସବୁ କାମ ଶୀଘ୍ର ସାରି ଠିକ୍ 10ଟାରେ ଯାଇ ଅଫିସରେ ପହଞ୍ଚିବ।
ବାପ ରେ ବାପ, ଏତେ ଷ୍ଟ୍ରିକ୍ଟ ନିୟମ!
ହଁ, ଅବାଧ୍ୟ ହେଲେ ଏମିତି ନିୟମ ଲାଗୁ ହୁଏ।
ହେଲା ବାବା ହେଲା, ଛାଡ଼ ଛାଡ଼। ଓହୋ, ଏତେ ଜୋରେ ଧରୁଛ କାନ। ଏଇ, ମୋ ମୁଡ୍ ଏମିତି ଅଫ୍ କାହିଁକି ଅଛି? ହଁ, କଥା କ'ଣ? ତମେ ଅଫିସ ପାଇଁ ଏତେ ୱରିଡ୍ ହଉଛ, ମତେ ନେଇ ତମକୁ କେହି କିଛି କହିଲେ କି?
ନା।
ତମେ ନା କହିଲେ ମୁଁ ମାନିବିନି, କିଛି ନା କିଛି କଥା ତ ଅଲବତ ଅଛି।
କିଏ କ'ଣ ପାଇଁ କିଛି କହିବ ଆକାଶ? ଆମ ଘର, ଆମ ଅଫିସ, ଏସବୁ କାମ ପାଇଁ ଆମେ ଯଦି ନିଜେ ଟିକେ ଦାୟିତ୍ୱ ନେବା ତାହେଲେ ଏଥିରେ ଅସୁବିଧା କ'ଣ?
କିଛି ଅସୁବିଧା ହବନି, ମୁଁ କରିବି।
ଠିକ୍ ଟାଇମ୍ରେ ଉଠିବ?
ହଁ।
ପ୍ରକାଶ ଭାଇଙ୍କୁ ସବୁ କାମରେ ହେଲ୍ପ କରିବ?
ହଁ।
ଆଉ ବେଶୀ କିଛି ମଜାକ ମସ୍ତି ନ କରି ଆ ପରଠୁ ସବୁ କାମରେ ଯେମିତି ସିନସିୟର ହବ।
ହଁ ହଁ ହଁ, ହେଲା ବାବା ହେଲା, ଆପଣଙ୍କ ହୁକୁମ ସାର୍ ଆଙ୍ଖ ଉପରେ। ଓକେ, ଏଥର କୁହ, ତମକୁ କିଛି କହିଲେ କି?
ଓହୋ, ପୁଣି ସେଇ ପ୍ରଶ୍ନ। କହିଲି ନା କେହି କିଛି କହିନାହାନ୍ତି। ତା ବୋଲି କ'ଣ ଆମେ କାହାକୁ କିଛି କହିବା ପାଇଁ ସୁଯୋଗ ଦେବା?
ନା।
ଯଦି ନା, ତାହେଲେ କାଲିଠୁ ତମେ ପ୍ରକାଶ ଭାଇଙ୍କୁ ସବୁ କାମରେ ହେଲ୍ପ କରିବ। ସେ ଏକା ଲୋକ ସବୁ କାମ କରୁଛନ୍ତି। ଥରେ ଭାବିଲ ଆକାଶ, ତାଙ୍କର ବି ଗୋଟେ ଫ୍ୟାମିଲି ଅଛି, ଆଉ ତାଙ୍କ ଫ୍ୟାମିଲି ପ୍ରତି ତାଙ୍କର ବି କିଛିଟା ଡ୍ୟୁଟି ଅଛି। ତାଙ୍କର କ'ଣ ଇଚ୍ଛା ନଥିବ ଏସବୁ କାମ ଭିତରୁ ନିଜକୁ ଟିକେ ଫ୍ରି କରିବା ପାଇଁ?
ବୁଝିଗଲି, ମୁଁ ସବୁ କରିବି, ସବୁ ହବ, କିନ୍ତୁ ତମେ ରାଗିବନି, ଖାଲି ହସିବ।
ମାଇ ଡିୟର ହଜବେଣ୍ଡ, ମୁଁ ଏଥର ଗୋଟେ କାମ କରିବି, ତମ କଥା ମାନେ ମୁଁ ଦିନ ରାତି 24 ଘଣ୍ଟା ଏମିତି ଦାନ୍ତ ଦେଖି ହସୁଥିବି। ଏଥର ଖୁସ୍?
ଆରେ ବାह, ଆଉଥରେ ଆଉଥରେ କେମିତି ହସିଲ ଟିକେ ଆଉଥରେ ହସ ନା ପ୍ଲିଜ, ଆଉ ଟିକେ ଆଉ ଟିକେ।
ଚୁପ୍ କର, ଶୀଘ୍ର ଖାଅ, ଅଫିସ ଯାଅ।
ଯିବି ଯେ, କିନ୍ତୁ ଗୋଟେ ଗରମା ଗରମ।
ଧେତେରିକା, ପୁଣି ମସ୍ତି ନା? ସତରେ ଆକାଶ, ମୁଁ ଜାଣିଛି ପରା ତୁମେ କେବେ ବି ସୁଧରିବନି।
ଉଫ୍, ହେଲା ବାପା, ଆଟଲିଷ୍ଟ ଟିକେ ହସି ଦିଅ, ନହେଲେ ମୁଁ ଅଫିସରେ ଜମା ବି କାମ କରିପାରିବିନି।
ଏଥର ହେଲା, ବସ। ଶୁଣ, ମା କହିଛନ୍ତି ତମେ ଆଉ ପ୍ରକାଶ ଭାଇ ଆଜି ଶୀଘ୍ର ଘରକୁ ଫେରି ଆସିବ, କାରଣ ଘରେ ଆଜି ହୋମ ପୂଜା। ଭୁଲିବନି।
ଓକେ।
ମୋ ସୁନା ପିଲା।
ତମେ ଖାଇନଥିବ ନୁହଁ? ନିଅ, ମୁଁ ତମକୁ ଖୁଆଇଦେବି। ଆଁ କର।
ଖାଅ।
ସୁଷମା, ଏମିତି ଗୋଟେ ଶୁଭ କାମରେ ମୁହଁଟାକୁ ଶୁଖେଇକି ରଖନି, ନହେଲେ ସବୁ ଅନର୍ଥ ହେଇଯିବ।
କୋଉ ଅନର୍ଥ?
ତମ ପାଇଁ ମୋ ମୁଣ୍ଡଟା ଅଧିକ ଗରମ ହେଇଯାଉଛି। ଆରେ, କିଛି ନହେଲେ ନାହିଁ, ଭଗବାନଙ୍କୁ ତ ଡର।
ଡରୁଛି ବୋଲି ତ ଆସିଲି।
ମାନେ?
ମାନେ ଆଉ କ'ଣ? ଭଗବାନଙ୍କୁ କିଏ ନ ଡରେ?
ତାମାନେ ତମ କହିବା ଅନୁସାରେ ଯେଉଁମାନେ ଭଗବାନଙ୍କୁ ପୂଜା କରୁଛନ୍ତି, ସେମାନେ ଡରିକି ପୂଜା କରୁଛନ୍ତି?
ଆଉ କ'ଣ? କେତେ ଜଣ ଲୋକ ଭକ୍ତିରେ ତାଙ୍କ ପାଖକୁ ଯାଆନ୍ତି କି?
ତମ ବୁଦ୍ଧି।